ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏଇ ଦେଖ, ଏଇ ଆମ କଳିଙ୍ଗ ନଗର।
ହଁ ସ୍ୱାମୀ, ହଁ।
ସ୍ୱର୍ଗ ସମ ଦିଶେ ଆମ କଳିଙ୍ଗ କଟକ। ମହାରାଣୀ, ରବି ସମ ତେଜ ଯାର, ପୁଷ୍ପ ସମ ହୃଦୟ, ଏ କଳିଙ୍ଗ ପ୍ରଜାକୁ ମଣେ ଯେସନ ତନୟ। ମହାରାଣୀ, ଏଇ ରାଜସିଂହାସନରେ ବସି ଯେତେବେଳେ ପ୍ରଜାଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମୋତେ କେମିତି ଅନୁଭୂତି ହୁଏ ତୁମେ ଜାଣିଛ ମହାରାଣୀ?
କେମିତି ସ୍ୱାମୀ?
ତେବେ ଶୁଣ ମହାରାଣୀ।
ତେବେ କୁହନ୍ତୁ ସ୍ୱାମୀ।
ପ୍ରାଣବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ହୋ ଉଡ଼େ ମୋ ବିଜୟ କେତନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ କଳିଙ୍ଗ ରାଜ୍ୟ। ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇ ଭୀତ। ନିଶ୍ଚୟ ମହାରାଣୀ। ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପଦ ଧରି, ପ୍ରଜାହିତ କାର୍ଯ୍ୟ କରି ନାରାୟଣ ପଦ ଧରି, ପୁଷ୍ପଧ୍ୱଜ କରେ ଲିଖନ, ଉଡ଼େ ମୋ ବିଜୟ କେତନ, ଉଡ଼େ ମୋ ବିଜୟ କେତନ। ଏଇ ସମଗ୍ର ରାଜ୍ୟରେ ଉଡ଼ାଇ ମୋ ବିଜୟ କେତନ। ପ୍ରିୟ ସ୍ୱର୍ଣ୍ଣପ୍ରଭା, ନିଷ୍କଳଙ୍କ ରାଜ୍ୟ ମୋର କଳିଙ୍ଗ କଟକ।
ହଁ ସ୍ୱାମୀ, ହଁ।
ରାଜନାମ ବିକ୍ରମାଦିତ୍ୟ। କିନ୍ତୁ ମହାରାଣୀ, ଯାହା ମୁଁ ଅନୁମାନ କରୁଛି, ତମେ ମତେ କିଛି କହିବାକୁ ଚାହୁଁଛ ମହାରାଣୀ।
ସ୍ୱାମୀ,
ତମେ କିଛି କହିବାକୁ ଚାହୁଁଛ।
ସ୍ୱାମୀ, ଆପଣ ହେଉଛନ୍ତି ମୋ ହୃଦୟର ଦେବତା।
ପ୍ରିୟ, ନିଶ୍ଚୟ ମହାରାଣୀ।
ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ପ୍ରିୟା।
ସ୍ୱାମୀ, ଗତକାଲି ମୋ ଦେହ ଅସୁସ୍ଥ ଥିଲା, ତେଣୁ ରାଜ ବୈଦ୍ୟ ଆସିଥିଲେ।
ପ୍ରିୟ, ରାଜ ବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ, ଆଉ କହିଗଲେ ଯେ।
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ମହାରାଣୀ।
ତେବେ ଶୁଣନ୍ତୁ ସ୍ୱାମୀ।
କହିଯା ପ୍ରିୟା।
ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ଅଗଣା ହସି ଉଠିବ। ହୋ, ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବ। ଓ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ। ଓ ଅଗଣା ହସି ଉଠିବ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ। ଓ ଅଗଣା ହସି ଉଠିବ। ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବ। ଓ ଅଗଣା ହସି ଉଠିବ। ସ୍ୱାମୀ।
ମହାରାଣୀ।
ଆପଣ ପିତା ହେବାକୁ ଯାଉଛନ୍ତି।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ।
ହେ ପ୍ରଭୁ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ।
ହଁ ସ୍ୱାମୀ, ହଁ।
ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୋଳକୁ ପୂର୍ଣ୍ଣ କରୁଥିବାରୁ ତମ ପାଦ ତଳେ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ସ୍ୱାମୀ।
ମହାରାଣୀ।
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ କେମିତି ହୁଅନ୍ତା ସ୍ୱାମୀ?
ସ୍ୱର୍ଣ୍ଣପ୍ରଭା!
ସ୍ୱାମୀ।
ସେୟା ହିଁ ତମ ଚିନ୍ତାର ବିଷୟ ମହାରାଣୀ। ମୋ ସାନ ଭାଇ ହୋଇ।
ମତେ ରାଜ କାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ, ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି। ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ରାସ୍ତାରେ ଗଡୁଛି ମହାରାଣୀ, ରାଜ ଦଣ୍ଡରେ ଗଡୁଛି।
ସ୍ୱାମୀ, ସ୍ୱାମୀ,
ଓହୋ ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ଼ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜ ଉଆସକୁ ଆସିବାକୁ ସାହସ କଲୁ କେମିତି?
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜଉଆସଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି।
ଆଦର୍ଶ,
ଏଣୁ ଏହି ରାଜଉଆସରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି।
ଆଦର୍ଶ,
ଆଉ ଶୁଣ ବଡ଼ ଭାଇ, ମଦ ପିଇ ଘରକୁ ଆସିପାରିବେ। ମଦ କଣ ଖରାପ? ଯେ ପିଏନି ମଦ, ତା ବଂଶ ଯାକ ପରା କଥା। ମଦ ପିଏ ମହାଜ୍ଞାନୀ, ଖାଲି ଗଢୁଥିବ ଜାଣି ଜାଣି।
ଆଦର୍ଶ,
ଆଦର୍ଶ, ବେଶ ଜ୍ଞାନ ତ ଅଛି ମଦ ଉପରେ। ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ବାহ ବାହ ବାହ ବଡ଼ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ଆରେ ତୁ ଗୋଟାଏ ମଦ୍ୟପ, ଆଉ ତୋ ପରି ମଦ୍ୟପକୁ ଆରେ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ତୁ ଗୋଟାଏ ମଦ୍ୟପ। ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯା। ଏ କଳି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ, ଆଉ ପକେଟରେ ପୁଲା ପୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣ ପୁରୁଷ।
ଆଦର୍ଶ, ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲେ ନାହିଁ କାହିଁକି? ଯଦି ଆପଣଙ୍କର ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କୁ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି?
ଆଦର୍ଶ,
କାରଣ ଆପଣ ପାଖରେ ଫୁର୍ସତ ନାହିଁ। ଆପଣ ଗୋଟାଏ ନପୁଂସକ,
ହେ ଭଗବାନ,
ଆପଣ ଗୋଟାଏ ହିଜଡ଼ା।
ଆଦର୍ଶ, ନିଜ ବଡ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅଭଦ୍ର କୋଉଠିକାର!
ଆଲୋ ଆଲୋ ଆଲୋ, ରାଧାକୁ ବାଧା ହେଲା।
ଆଦର୍ଶ,
ତୋ ସ୍ୱାମୀକୁ କହୁଛି, ତତେ କଣ ବାଧି ଯାଉଛି?
ଆଦର୍ଶ,
ଆଲୋ ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ ତାକୁ କଣ କହନ୍ତି ଜାଣିଛୁ? ତାକୁ କହନ୍ତି ବାଞ୍ଝ, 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 ବାଞ୍ଝ।
ଆଦର୍ଶ,
ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡ଼ି ମତେ ଦେଇଥିବା ଚାପୁଡ଼ାର ପରିଣାମ ଅତି ଭୟଙ୍କର ହେବ। ମହାଭାରତର ସୃଷ୍ଟି ହେବ ମହାଭାରତ।
ଆଦର୍ଶ,
ଆସୁଛି ବଡ଼ ଭାଇ, ନମସ୍କାର।
ଆଦର୍ଶ, ତୁମେ ଯାଅନି। ଆଦର୍ଶ, ତୁମେ ଯାଅନି।
ଏଇ! ତୁ ଭାଉଜ ଭାଉଜ ହିଁ ରୁହ, ମା ହେବାକୁ ଚେଷ୍ଟା କରନି। ତୁମେ ମାର ସ୍ନେହ ମମତା କିଛି ଜାଣିନ।
ଆଦର୍ଶ।
କାରଣ ତୁ ଗୋଟାଏ ବାଧ୍ୟ ସ୍ତ୍ରୀ।
ସ୍ୱର୍ଣ୍ଣ ପ୍ରଭା, ଶୁଣିପାରିଲ ମହାରାଣୀ? ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ, ଯାହା ସପକ୍ଷରେ ଦିନେ ତୁମେ କହୁଥିଲ, ସ୍ୱାମୀ, ଆମର ସନ୍ତାନ ନଥିଲେ କଣ ହେଲା, ଆଦର୍ଶ ପରା ଆମ ପୁଅ। କିନ୍ତୁ ଆଜି ସେଇ ପୁଅ ତୁମକୁ କହୁଛି, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ। ହେ ଭଗବାନ! ପୁଣି ତୁମ ସ୍ୱାମୀ ଗୋଟାଏ ନପୁଂସକ। ଦିନ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭାଇ ଲକ୍ଷ୍ମଣ ନିଜ ସର୍ବସୁଖ ତ୍ୟାଗ କରି ବଡ଼ ଭାଇଙ୍କ ସହ ବନବାସ ଭୋଗ କରିଥିଲେ। କିନ୍ତୁ ମୋ ଭାଇ ପରି ଭାଇକୁ ଏ ଦୁନିଆ କହିବ, ଏ ସମାଜ କହିବ, ଏମିତି ଭାଇ।